ମୁଁ ପିପିଲି ଅର୍ଜୁନେଶ୍ୱରରୁ ପାଣି ଉଠେଇଥିଲି।
ଚାଲି ବି ପାରୁନ। ହଁ।
ମୁଁ ସବୁ ବର୍ଷ ପ୍ରାୟ କଟକରୁ ଉଠାଏ, ଏ ବର୍ଷ ମୁଁ ପିପିଲି ଉଠେଇଥିଲି। ହୁଏତ କ'ଣ ଭଗବାନଙ୍କର ଆଶୀର୍ବାଦ କରୁଣା ଅଛି ମୁଁ ଜାଣିନି, ଏ ବର୍ଷ ଟିକେ ଅଧିକ କଷ୍ଟ ଦେଇଛନ୍ତି। ତଥାପି କିଛି ଖୁସି ଲାଗିଲା, ଯାହା ହଉ କଷ୍ଟ ଦିଅନ୍ତୁ ପଛେ ଭଗବାନ ପାଖକୁ ଆସିଲି, ସେଇଟା ମୋ ପାଇଁ ବହୁତ ବଡ଼ ଖୁସିର କଥା।
କ'ଣ କଷ୍ଟ ଦେଲେ? ଇଏ ତ କଷ୍ଟ ଦେବାର ଠାକୁର ଇଏ।
କିଛି ନାହିଁ, ନିହାତି ସେଇଟା ତ ମୁଁ ଜାଣିଛି, ସେ ଭାଇ ତୋପେ ବଡ଼ ନୁହେଁ ତ କୋପେ ବଡ଼।
ହଁ।
କିଛି ନାହିଁ, ଭଗବାନ କଷ୍ଟ ଦେଇଛନ୍ତି ମୋତେ, ମିନିମମ୍ 60 ବର୍ଷ ଭଗବାନ ଫୋଟକା କରିଛନ୍ତି ପାଦ, ଗୋଡ଼ ଥୋଇ ହେଉନି, ତଥାପି ମୁଁ କଷ୍ଟ ମଷ୍ଟ ପେଲି ଠେଲି ଆସିଛି।
କ'ଣ ହେଇଗଲା?
ଫୋଟକା ଏତେ ଜୋରେ ହେଇଛି ଆଉ ପାଦ ଥୋଇବା ବି ମୋ ପାଇଁ ମୁସ୍କିଲ ହେଇଯାଉଛି ଆଜ୍ଞା।
ପୁରା ଫୁଟକା ହେଇଯାଇଛି। ହଁ,
ଟୋଟାଲି ବାଁ ଗୋଡ଼ ଆଉ ଥୋଇ ହେଉନି, ତଥାପି ଭଗବାନ ଆଶୀର୍ବାଦ ପହଞ୍ଚିଗଲି। ଆଉ ତ ଖୁସି ହେବା ମୋ ଜୀବନରେ କିଛି ନାହିଁ, ଭଗବାନ ଡାକୁଛି ବାସ୍ ଏମିତି କଷ୍ଟ
ସେ ଦି ଭାଇଙ୍କ ଆଶ୍ରୟ ନେଇ ଚାଲିଛି।
ଯେତେବେଳେ ଆସିକିରି ପହଞ୍ଚିଗଲ, କ'ଣ ଲାଗିଲା ସେ ସମୟର ଅନୁଭୂତି
ଦେଉଥାନ୍ତି ମୁଁ ସବୁ।
ଭାରି ଖୁସି ଲାଗିଲା,
ଯେ ହେ ମହାପ୍ରଭୁ ତୁମେ ପାରି କରିଦେଲ, ଆସିକି ପହଞ୍ଚିଗଲି?
ସେଇଟା ତ କହିଲେ ବି କହିହେବନି, ସେ ଯେଉଁ ଫିଲିଙ୍ଗସଟା ନିଜ ଭିତରେ ରହୁଛି ସେଇଟା କହିଲେ ବି କେହି ବୁଝିପାରିବେନି।
ହଁ,
କାରଣ ଯେଉଁ ପାଦ ଥୋଇ ହେଉନି, ତା ବାଦ ଯେଉଁ କଷ୍ଟ ପେଲି ଠେଲି ଆସିବ, ତାପରେ ଯେଉଁଟା ଚାହିଁଥିବ ସେଇଟା ପୂର୍ଣ୍ଣ ହେଇଯିବ, ସେ ଯେଉଁ ଖୁସି ସେଇଟା କହିଲେ ବି କହିହେବନି ଆଜ୍ଞା।
ମାନେ ଜଳଲାଗି କରିଦେଲେ। ହଁ, ଏ ମୁନା, ସେ ବାବୁ ଜଳଲାଗି କଲା ପରେ ସେ ଅନୁଭୂତି ନିଶ୍ଚିତ ଗୋଟେ ନିଆରା ଥିବ।
ଭାରି ଖୁସି ଲାଗୁଛି, ଶାନ୍ତି ଲାଗୁଛି।
ବହୁତ ବହୁତ ଖୁସି। ଭଗବାନ ଚାହୁଁଛି ବହୁତ ବର୍ଷ ଏମିତି କଷ୍ଟ ଦେଉଥାନ୍ତୁ, ମୁଁ ଏମିତି ଆସୁଥାଏ ଆଉ ଭଗବାନଙ୍କ ଦର୍ଶନ ମିଳୁଥାଉ, ଏମିତି କରୁଣା ସବୁବେଳେ ପାଉଥାଏ।